ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଗୋଟେ ସମ୍ବେଦନଶୀଳ ତଥ୍ୟ ନେଇକି ଆସିଥିଲୁ ଇଲେକ୍ସନ କମିଶନ ପାଖକୁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ କୋଉ ଭଳି ଛୋଟ ଛୋଟ ଶିଶୁମାନଙ୍କୁ ୟୁଜ୍ କରୁଛନ୍ତି ତାଙ୍କର ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ଆଗରୁ କମ୍ପ୍ଲେନ କରିକି ଆସିଥିଲୁ ବିଭିନ୍ନ ଏମପି କ୍ୟାଣ୍ଡିଡେଟ୍ସ ମାନେ। ଆଜି ଯୋଉ ବିଷୟରେ ଆମେ କହିବା ପାଇଁ ଆସିଛୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ସିଏ ଗଲା 23 ତାରିଖ ଦିନ 1:30 ବେଳେ ଗୋଟେ ଗାଁକୁ ଯାଇଥିଲେ, ଯୋଉ ଗାଁର ନାଁ ହଉଛି ସରିସ ପୀଠ ଗାଁ। ସେଇଟା ହଉଛି ବରପୁଗୁଡିଆ ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ବ୍ଲକର, ବଲାଙ୍ଗୀର ଜିଲ୍ଲାରେ। ସିଏ ଯାଇଥିଲେ ସେ ଗାଁକୁ ଗୋଟେ, ଆଉ ସେ ଗାଁରେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ କରିଛନ୍ତି ଗୋଟେ ପଲିଟିକାଲ ମିଟିଂରେ। ସେ ମିଟିଂରେ ତାଙ୍କର ମୁଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାପ୍, ଉତ୍ତରୀୟ ପକେଇକି ସିଏ ଫଟୋ ଉଠେଇଛନ୍ତି ଆଉ ପିଲାଙ୍କୁ ୟୁଜ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ବାରମ୍ବାର କହି ଆସିଛେ, ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଟ୍ ୟୁନିଟ୍ ଅଛି, ସେମାନେ କୋଉ ଭଳିଆ ଏଠି ମେମ୍ବର ଅଫ ପାର୍ଲାମେଣ୍ଟ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ସେ ଖୋର୍ଦ୍ଧାରେ ଗୋଟେ ରାଲି କରିଥିଲେ, ସେଠି ଛୋଟ ଛୁଆଙ୍କୁ ୟୁଜ କଲେ। ଏକାମ୍ରରେ ଗୋଟେ ମିଟିଂ କରିଥିଲେ 24 ନମ୍ବର ୱାର୍ଡରେ, ସେଠି ସେ ଛୋଟ ପିଲାଙ୍କୁ ୟୁଜ କରିଥିଲେ। ବୈଜୟନ୍ତ ପଣ୍ଡା, ଯିଏକି ମେମ୍ବର ଅଫ ପାର୍ଲାମେଣ୍ଟ ଛିଡା ହେଇଛନ୍ତି କେନ୍ଦ୍ରାପଡା ପାର୍ଲାମେଣ୍ଟରୁ, ସେ କେମିତି ପାଟକୁରାରେ ଗୋଟେ ମିଟିଂରେ, ରାଲିରେ ୟୁଜ କରିଥିଲେ। ଆମେ କହିକି ଆସିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟୁନିୟନ ମିନିଷ୍ଟର, ସେ କେମିତି ଏନସିସି ପିଲାଙ୍କୁ ୟୁଜ କରିଥିଲେ। ଆଉ 14 ନମ୍ବର, 5 ନମ୍ବର ୱାର୍ଡ ଆଠମଲ୍ଲିକରେ ସେ ଗୋଟେ ରାଲିରେ ବି ସିଏ ୟୁଜ କରିଥିଲେ ସମ୍ବଲପୁର ମେମ୍ବର ଅଫ ପାର୍ଲାମେଣ୍ଟ ହିସାବରେ। ଆମେ କହିକି ଆସିଛେ ଯେ ଧ୍ୟାନ ସାମନ୍ତରାୟ ଯିଏ ଛିଡା ହେଇଛନ୍ତି, ଚିକିଟି ଦେବୀ, ସେ କେମିତି କରିକି ଆସିଥିଲେ। ଆମେ ବାରମ୍ବାର ଇଲେକ୍ସନ କମିଶନ, ମାନ୍ୟବର ଇଲେକ୍ସନ କମିଶନକୁ କହିକି ଆସିଛୁ ଯେ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 40-42 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଓଡ଼ିଶାରେ, ଆଉ ଆଗାମୀ ଦିନରେ ବି ମେ ମାସରେ ଆହୁରି ଟେମ୍ପରେଚର ରାଇଜ କରିବ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ ଭାଇଲେସନ। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ ଆଉ ଏଇଭଳିଆ ଭାରତୀୟ ଜନତା ପାର୍ଟି ଯୋଉ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆଗାମୀ ଦିନରେ ଯଦି ଟେମ୍ପରେଚର ଆହୁରି ଅଧିକା ବଢେ, ଛୋଟ ଛୋଟ ପିଲାଙ୍କ ଲାଇଫକୁ ବିପଦ ଅଛି। ଆଉ ଏଇ ଯୋଉ ଇନସିଡେଣ୍ଟଟା ହେଇଛି ବଲାଙ୍ଗୀରରେ, ସେଦିନ 1:30ରେ ହେଇଛି। ଇଲେକ୍ସନ କମିଶନ ଆମ କଥା ଶୁଣିଛନ୍ତି ଆଉ ତୁର୍ଯ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।